ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶକୁନ୍ତଳା ଦାସ, ଭଦ୍ରକ ବାଲୁଆ ରାମକୃଷ୍ଣପୁରରୁ।
ଭଦ୍ରକରୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଭଲ ଭାବରେ ଦର୍ଶନ କରୁଛି, ଭଲ ଭାବରେ ଦର୍ଶନ କରୁଛି, ଭଲ ଭାବରେ 3-4 ଥର ଦର୍ଶନ କରିଛି।
ତିନି ଥର ନା ଚାରିଥର?
3 ଥର ଭଲ ଭାବରେ ଠାକୁର ପୁରା ମୋତେ ଦେଖା ଦେଇଛନ୍ତି। କିଭଳି ଆସିନି, କ'ଣ କନି, ମୁଁ ବି ଜାଣିନି, ସେ କାଳିଆ ଜାଣିଛି।
ମାନେ କେମିତି ଆସିଲେ, କିପରି ଆସିଲେ ଆପଣ ଜାଣିନାହାନ୍ତି, ପ୍ରଭୁ ଜାଣିଛନ୍ତି। ଦର୍ଶନ କରିସାରିଲା ପରେ ବର୍ତ୍ତମାନ ପାଇଁ କଥାଟା ମନକୁ ଆସୁଛି ଯେ ମୁଁ କେମିତି ଆସିଲି, ନାଇଁ?
ହଁ।
କ'ଣ ଅନୁଭୂତି ଅଛି ମା?
ମା, କି କ'ଣ କହିବି ଗୁରୁ, ଜୀବନ ସାରା, ମୋ ଜୀବନ ସାରା କାଳିଆ ମୋତେ କଷ୍ଟ ଦେଇ ଆସିଛି, କଷ୍ଟ ବି ଉଦ୍ଧାର କରି ଆସିଛି। କି କଷ୍ଟ କହିବି, ଖଜିର ଗଛ ମୂଳରୁ ପାହାଚ ପାହାଚ। ପ୍ରଥମରେ ପୁଅ ଟିକେ କରେଣ୍ଟ ଲାଗିଲା 16 ବର୍ଷରେ, ତାକୁ ଠାକୁର ରଖିଲେ, କିନ୍ତୁ ଦିଅରଟି ଚାଲିଗଲେ। ତାପରେ ବହୁତ କଷ୍ଟରେ କିଛି ଦିନ ଗଲା ପରେ ପୁଣି ତା ଗୋଡ଼ ଭାଙ୍ଗିଲା, ସେଠି ଚେତାବଡ଼ା ହେଇ ପଡ଼ିଲା, ଭଦ୍ରକ ମନା କଲା। ପୁଣି କୌଣସି ମତେ ତା ଶଳାମାନେ ଆଉ ତା ବାପା ସମସ୍ତେ ଲାଗି ପାତିକି ଯାହା ହଉ ତାକୁ ସେ ଭଦ୍ରକରେ ଭଲ କଲେ। ତାପରେ ଆଉ କେତେ ଅନୁଭୂତି କହିବି, ତଥାପି କାଳିଆ ମୋତେ ଉଦ୍ଧାର କରିଛି। ତାପରେ ସାନ ବୋଉଟିର ପିଲା ହେଲା ବେଳେ ଭଦ୍ରକରେ ଛୁଆ ସବୁ ଭଲ ଦେଖିକି ପଳେଇ ଆସିଲେ, ଏକା ମୋତେ ଛାଡ଼ି ଦେଇ ଆସିଲେ। ତାପରେ ଡାକ୍ତର ନିଜେ ଯିଏ, ସିଏ ମୋ ଜୋଇଁର ସାଙ୍ଗ, ସେ ସେଠୁ କହିଲେ ଯେ ଛୁଆଙ୍କୁ ନୁନିଆ, ସେ ଜୋଇଁ କତିକି ଆଗେ ଫୋନ୍ କଲେ, ନୁନିଆ ତୁମ ପୁତୁରାର ଦେହ ବହୁତ ସିରିୟସ୍ ଅଛି, ବର୍ତ୍ତମାନ ପାଇଁ ଭୁବନେଶ୍ୱର ଯିବ। ସେଇଠୁ ମୋ ମୁଣ୍ଡ ବହୁତ ଖରାପ ହେଇଗଲା। ଠାକୁରଙ୍କୁ କାଳିଆକୁ ଡାକିନି, କିନ୍ତୁ ସେଠି କାଳିଆ ନଥିଲା, ଥିଲା ଗୋଟେ ହନୁମାନ ଫଟୋ। ମୋତେ ସାଇବାବା ଭଳି ଦେଖାଗଲା ତ ଜଗନ୍ନାଥ ଭଳି ଦେଖାଗଲା। ତାପରେ ସେଇଦିନ ରାତକା ରାତି ଭୁବନେଶ୍ୱର ନେଇଗଲେ। ଆମେ ଶାଶୁ ବୋହୂ 2 ଜଣ ସେଇଠି ରହିଲୁ। ତାପରେ ବଡ଼ ବୋହୂ ଯାଉଥିଲା, ସେ ଶିଶୁ ମନ୍ଦିରରେ ଅଛି, ଶିଶୁ ମନ୍ଦିର ସେଇଦିନ ସକାଳୁ ଯାଇଥାନ୍ତା। ତାପରେ ସେଣୁ ସେଣୁ ସେମାନେ ଆସିକି ପହଞ୍ଚିଲେ, ଆସିକି ତାକୁ ଭୁବନେଶ୍ୱର ନେଇକି ଗଲେ। ଝିଅ, ବଡ଼ ଝିଅ, ଗୋଟିଏ ଝିଅ, ସିଏ ବି ନେଇକି ଗଲା। ସେମାନେ ସେଠି 17 ଦିନ ରହିଲେ। ମୁଁ ମେଡ଼ିକାଲରେ 7 ଦିନ ରହିନି। ଆଉ ବଡ଼ ବୋହୂକୁ, ମୋ ସାନ ବୋହୂକୁ ଜୁଇଁ ଗାଡ଼ି କରିଦେଲେ, ସେଇଥିରେ ପଠେଇଦେନି ଭୁବନେଶ୍ୱର। ସେମାନେ 17 ଦିନ ରହିଲା ପରେ ଯାହା କାଳିଆ କଷ୍ଟ ଶୁଣିଛନ୍ତି, ସେତିକି ଛୁଆ ଟିକେ ଭଲ କରିକି ଆଣିକି ମୋତେ ଦେଇଛନ୍ତି। ଆଉ କେତେ ଅନୁଭୂତି ଦେବି, ଆହୁରି ବି ଅନୁଭୂତି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, କେତେବେଳେ ଦେଖେ ନ ଦେଖେ, କିନ୍ତୁ ସନ୍ଧ୍ୟାବେଳେ କାକୁଡ଼ି ଖାଇ ମାଆଙ୍କର ଆଳତି।
ଜୟ ଜଗନ୍ନାଥ ଟିଭି ଭଦ୍ରକରେ ଥାଇ ଯେତେବେଳେ ପୁରୀରୁ ଦେଖନ୍ତି ମହାପ୍ରଭୁଙ୍କୁ, ଭଦ୍ରକରେ ଥାଇ କେମିତି ଲାଗେ ଆପଣଙ୍କୁ?
ମୋତେ ବହୁତ ଭଲ ଲାଗେ। ଆଉ ମୁଁ କ'ଣ
ସବୁ ଭକ୍ତମାନଙ୍କୁ ଟିକେ ଜୋରରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ ସବୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।